ମୋର୍ ନାଁ ଉଦୟ ଶଙ୍କର ଦାସ। ମୁଇଁ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଧନକଉଡ଼ା ବ୍ଲକରୁ ଆସିଛି। ଆଜ୍ଞା, ଆମେ ସୁଦୂର ସମ୍ବଲପୁର ଜିଲ୍ଲାରୁ ଛୁଟି ଆସିଛୁ ଆମର ଦାବି ହାସଲ ପାଇଁ। ଆମର 5 ଦଫା ସମ୍ମିଳିତ ଦାବିପତ୍ର ଅଛି ଆଜ୍ଞା। ପ୍ରଥମ ଦାବି ଆମର ହେଉଛି, ଯେତେ ଗଣଶିକ୍ଷକ ଅଛନ୍ତି ଆମର 3000ରୁ 4000 ଗଣଶିକ୍ଷକ, ତାଙ୍କୁ ରେଗୁଲାର କରିବା କଥା। ଦ୍ୱିତୀୟ ଦାବି ଆମର ଏକ୍ସ କେଡର ବୋଲି ଗୋଟେ ଘୃଣ୍ୟ ପ୍ରଥା ସେ ସରକାର ଲଗେଇଛନ୍ତି, ତାକୁ ସେ ପ୍ରତ୍ୟାବର୍ତ୍ତନ କରନ୍ତୁ। 2016ରୁ ଆମର ଯେଉଁ ଜିଓ ଅଛି, ସେ ଜିଓକୁ ପାଳନ କରନ୍ତୁ। ଜିଓ ଗୋଟେ କରିଛନ୍ତି ଆଉ ତାପରେ ପରେ ଗୋଟେ ମୋଡାଲିଟି ତିଆରି କରିଛନ୍ତି। ସେ ମୋଡାଲିଟିକୁ କ୍ୟାନସେଲ୍ କରି ଜିଓ ଯେପରି ଅଛି ସେପରି ଆମର ମୋଡାଲିଟିକୁ କରନ୍ତୁ। ଆଉ ଆମକୁ CRCC ଚୟନରେ ପ୍ରାଥମିକତା ଦିଅନ୍ତୁ ଏବଂ MACP, RACP ଯାହା ସରକାରଙ୍କର ସୁବିଧା ସୁଯୋଗ ଅଛି ଆମ ପ୍ରତି, ତାହା ଆମକୁ ଦିଆଯାଉ। ORSP 17କୁ କାର୍ଯ୍ୟକାରୀ କରାଯାଉ। ଆମର ବାକି ଥିବା 50% ଏରିୟର 1 2017ରୁ, 1/8/2017ରୁ ଯାହା ଆମର ଏରିୟର ବାକି ଅଛି, ସବୁ 50% ଏରିୟର ପ୍ରଦାନ କରନ୍ତୁ। ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରନ୍ତୁ। ଏବଂ ଏଇ ସବୁ ଦାବି ଗୁଡ଼ିକ ଯଦି ସରକାର ନ ମାନିବେ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଗୋଟିଏ ମହାଭାରତ ଯୁଦ୍ଧର ସୃଷ୍ଟି ହେବ। ଯେଉଁ ମହାଭାରତ ଯୁଦ୍ଧ ପାଣ୍ଡବମାନଙ୍କୁ ସେମାନେ ଦେଇନଥିଲେ 5ଟି ଗାଁ, ସେଇ 5ଟି ଗାଁ ଦେଇନଥିବା ଯୋଗୁରୁ ମହାଭାରତ ସୃଷ୍ଟି ହେଇଥିଲା ଆଜ୍ଞା, କୁରୁବଂଶ ନାଶ ହେଇଥିଲା। ଠିକ୍ ସେଇଭଳି ଆମର 5 ଗୋଟି ଦାବି ଅଛି। ଯଦି ସରକାର କର୍ଣ୍ଣପାତ ନ କରନ୍ତି, ଆଗାମୀ ନିର୍ବାଚନରେ ଦେଖାହେବ। ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା
ଜିନ୍ଦାବାଦ। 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 ମୁଁ ହେଲି ସାର୍ ରାଜେନ୍ଦ୍ର ପୃଷେଠ, ସମ୍ବଲପୁର ଜିଲ୍ଲା ଏକ୍ସ କେଡର ଏବଂ ଗଣଶିକ୍ଷକ ସଂଘ ସଭାପତି। ଆମେ ଗତ 31 ଜୁଲାଇରେ ର୍ୟାଲି କରିଥିଲୁ 5 ଦଫା ଦାବିକୁ ନେଇକିରି। ଗଭର୍ଣ୍ଣମେଣ୍ଟ ପାଖକୁ ତା ଦେଲୁ। ସେ ସମୟରେ ଆଜି ପର୍ଯ୍ୟନ୍ତ ଆମର ଅହରହ ପ୍ରତ୍ୟେକ ଦିନ ଗଣଧାରଣା ଚାଲିଛି। ମଝିରେ ଖାଲି 2 ଦିନ ଯେହେତୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ବନ୍ଦ ଥିଲା, ତାରପରେ ଚାଲିଛି। ତ ଏଥିରେ ଦେଖନ୍ତୁ, ଆମର 5ଟା ଦଫା ଯେଉଁ ଦାବି ରହିଲା, 2016 ମସିହାରେ ଗଭର୍ଣ୍ଣମେଣ୍ଟ ଗୋଟେ ଜିଓଟେ ବାହାର କଲେ। ସେଥିରେ ଆମର ଯାହା ବେନିଫିଟ୍ ରେଗୁଲାର, ଆମେ ଆଗରୁ ଯେହେତୁ ଗଣଶିକ୍ଷକ ଥିଲୁ, ରେଗୁଲାର ହେଇକିରି ଟୋଟାଲ ଟିଚରର ଟୋଟାଲ ବେନିଫିଟ୍ ପାଇବା ପାଇଁ ସେଥିରେ ତାଙ୍କର ନୀତି ନିୟମ ରହିଲା, ଯାହାକି 2017 ମସିହାରେ ସେମାନେ ସେ ଆଇନକୁ ନିଜେ ସରକାର ଉଲ୍ଲଙ୍ଘନ କଲେ ଏବଂ ଆମକୁ ଓଡ଼ିଶା ରାଜ୍ୟରୁ ସମଗ୍ର ଶିକ୍ଷା ଅଭିଯାନକୁ ଡେପୁଟେସନ୍ କରିଦେଲେ। ଡେପୁଟେସନ୍ ତ କଲେ କଲେ, ତତ୍ ସଙ୍ଗେ ସଙ୍ଗେ ଆମର କେଡ଼ର ଜାଗାରେ ରେଗୁଲାର ହେଲା ମାନେ ଆମେ କେଡ଼ରଭୁକ୍ତ ହେବା କଥା, ତ ସେ ଜାଗାରେ ଏକ୍ସ କେଡ଼ରଟେ ଲଗେଇଦେଲେ। ଏକ୍ସ କେଡ଼ର ଲଗେଇଦେବା ଦ୍ୱାରା ଆମେ ଟୋଟାଲ ଟିଚରର ବେନିଫିଟରୁ ବଞ୍ଚିତ ହେଲୁ। ତତ୍ ସଙ୍ଗେ ସଙ୍ଗେ ଯେଉଁ ଭାଇମାନେ ରେଗୁଲାର ହେଇନଥିଲେ, ସେ ଭାଇମାନଙ୍କୁ ରେଗୁଲାର କରିବା, ଏକ୍ସ କେଡ଼ର ଉଚ୍ଛେଦ କରିକିରି ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରିବା। ହାଇକୋର୍ଟ ମଧ୍ୟ ତାକୁ ବିଚାର ବିମର୍ଶ କରିକିରି ତନ୍ନ ତନ୍ନ କରି ଗଭର୍ଣ୍ଣମେଣ୍ଟକୁ ଜଣେଇଲା ଯେ ନାଇଁ, ଏମାନଙ୍କର ଦାବି ପ୍ରକୃତିରେ ନ୍ୟାଯ୍ୟ ଦାବି, ତାକୁ ତମେ ପୂରଣ କରିବାର କଥା। କିନ୍ତୁ ଦେଖାଯାଉଛି ଏଠି 25 ବର୍ଷର ଯେହେତୁ ସରକାର, ତ ସେ ଭାବୁଛି ଯେ ମୋର କେହି କିଛି ଊଣା କରିପାରିବେନି। ତେଣୁ ଏକଛତ୍ର ଶାସନ ଯେଉଁ ଚାଲିଛି, ଯଦି ଆମର ଦାବି ପୂରଣ ନ କରନ୍ତି, ଆଜି 15 ଦିନ ହେଲା ପୂରଣ କରିନାହାନ୍ତି ବା ଶୁଣୁନାହାନ୍ତି, ତ ସେ କଥା ସେ ଭୁଲି ଯାଆନ୍ତୁ ଯେ ଆମେ 25 ବର୍ଷର ସରକାର, ଯେ ଆଉ 5 ବର୍ଷ କି ଆଉ 25 ବର୍ଷ ସରକାରରେ ରହିବୁ। ଯଦି ଆମର ଦାବିକୁ ପୂରଣ ନ କରନ୍ତି, ତା କରିବା ପାଇଁ ସେମାନେ ବାଧ୍ୟ ହେବେ। ଯଦି ନ କଲେ ଆଗାମୀ ଦିନରେ ସେମାନେ ଯେମିତି ଇଲେକ୍ସନକୁ ଯିବେ, ଆମେ ମଧ୍ୟ ଠିକ୍ ସେଇଭଳିଆ ଏଇଠୁ ବ୍ୟାନର ହଟେଇକିରି ଆମେ ବି ନିର୍ବାଚନ ମଇଦାନକୁ ଓହ୍ଲେଇବୁ।